ଆମ ଜିଲ୍ଲାରେ ଆମେ ସବୁ ପରିବାରକୁ ମଶାରୀ ଦେଇଛୁ ଏବଂ ମଶା ଯେମିତି ନ ହେବ ସେଥିପାଇଁ ବ୍ରିଡ଼ିଂ ସୋର୍ସ ଏଲିମିନେସନ୍ କରିବା ପାଇଁ ଫିଲ୍ଡ ଷ୍ଟାଫ୍କୁ ସଚେତନ କରାହେଇଛି। ଫିଲ୍ଡ ଷ୍ଟାଫ୍ଙ୍କ ଦ୍ୱାରା ବ୍ରିଡ଼ିଂ ସୋର୍ସ ଏଲିମିନେସନ୍ ବ୍ୟବସ୍ଥା କରାହେଇଛି ଏବଂ ଆମର ଆଶାମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ଦ୍ୱିତୀୟ କଥା ଯେ ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ଡାଇରିୟା କେସ୍ ନାହିଁ, କିନ୍ତୁ ଆମର ପ୍ରତି ଯେତିକି ୱାଟର ସୋର୍ସ ଅଛି ତାକୁ ପ୍ରାୟୋରିଟି ବେସିସ୍ରେ କ୍ଲୋରିନେସନ୍ କରିବା ପାଇଁ ଆମେ ସମସ୍ତଙ୍କ ସହିତ କ୍ଲୋରିନେସନ୍ କରିବାକୁ ବ୍ୟବସ୍ଥା କରାହେଇଛି ଏବଂ ଆମର RWS ସହିତ କଥା ହେଇକି ଯେଉଁ ନଳକୂଅ ଅଛି ସେଗୁଡ଼ାକ ମଧ୍ୟ କ୍ଲୋରିନେସନ୍ ହେବ। ତେଣୁ ଆମେ ଡେଲି ସେଇଟା ମନିଟର କରୁଛୁ। ଆମ ଜିଲ୍ଲାରେ ବର୍ତ୍ତମାନ କୌଣସି ହେଲେ ଡାଇରିୟା କେସ୍ ନାହିଁ।
ସାର୍, ଆଉ ଗୋଟେ ବର୍ତ୍ତମାନ ମୋହନା ବ୍ଲକରେ କ୍ୱାକ୍ର ସଂଖ୍ୟା।
ତେଣୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାକୁ ମାନେ ଯେତେ ଶୀଘ୍ର ସମ୍ଭବ ତା ଭିତରେ କରିକି ଦେବେ। କେଉଁଟା 7 ଦିନରେ ଡିସ୍ପୋଜାଲ୍ ହେବ, କେଉଁଟା 15 ଦିନ ଡିସ୍ପୋଜାଲ୍ ହେବ, ସେଇଭଳିଆ ଭାବରେ ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତେଣୁ ସେଥିପାଇଁ ଆମର ଡାଇରିଆ କାଳେ ଅନ୍ୟ ଜାଗାରେ ଯେମିତି ହେଉଛି ଏଠି ହେବ, ତେଣୁ ପାଣିର ମାନ ସବୁ ଜାଗାରେ ଟେଷ୍ଟ କରାହେବ ଏବଂ ଯେଉଁ ଯେଉଁ ଜାଗାରୁ ପାଣି ସୋର୍ସ ଦିଆହେଉଛି ତାକୁ ଡିସ୍ଇନଫେକ୍ଟ କରିକି, ସେଇଟା RWSSକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଡିସ୍ଇନଫେକ୍ଟ କରିକି ପାଣି ପଠାଇବେ ଏବଂ ତା ସହିତ ପାଣିର ନମୁନା ଟେଷ୍ଟ ରେଗୁଲାରଲି କରିବେ। ସୋ ଯଦି କେଉଁଠି କିଛି ଡିଫେକ୍ଟ ଥିବ ତାହେଲେ ଆମେ ଆଗରୁ ଯଦି ଜାଣିପାରିବା ତାହେଲେ ତାକୁ ଶୀଘ୍ର ସମାଧାନ କରିବା ବନ୍ଦୋବସ୍ତ କରିବା।